ଏଇ କଡ଼େଇଟା ଆମର ଯୌତୁକରେ ଆଣିଥିଲେ। ଶୁଖୁଆ କରିବାର କାରଣ ହେଉଛି ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନେବେ। ଫରମାଇ ଶୁଖୁଆ ଚାଲକ। ଲୁଣଟା ପଡ଼ିଲେ ଟମାଟର ଗଲୁ ଅଂଶଟା ମରିଯିବ।
कैमरामैन, जल्दी फोकस करो।
ଗ୍ୟାସ୍ ଲଗାଯାଇନି, କିନ୍ତୁ ପିଆଜ ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସି ପହଞ୍ଚିଗଲି ସାଙ୍ଗମାନେ। ତ ଆସି ଦେଖିଲା ବେଳକୁ ସକାଳୁ ସକାଳୁ ଉଠି ପୁରା କିଛି ତ ଆଣିଛନ୍ତି। ଏଇଟା କ'ଣ କୁହନ୍ତି ସେଇଟା? ବହୁତ କଷ୍ଟରେ ମିଳିଛି। ତ ମୋର ଭାଇ ଯାଇଥିଲେ ଗାଁକୁ, ନେଇକି ଆସିଛନ୍ତି କମଳାକାନ୍ତ ଭାଇ ମୋର। ଆଉ ଆସିଥିଲେ, ବର୍ତ୍ତମାନ ଦେଇ ଦେଇ ଯାଇଛନ୍ତି ପୁରା ଜମେଇ ଜମେଇ। ତ ବର୍ତ୍ତମାନ ରୋଷେଇ କରୁଛନ୍ତି ଆମର। ଦେଖନ୍ତୁ, ଇଏ ଛିନଛତର ରେସିପି ସହିତ ଆପଣଙ୍କ ସହିତ ମୁଁ ଆଉ ଚାନ୍ଦିନୀ ମ୍ୟାଡ଼ାମ୍ ଯୋଡ଼ି ହେଇଯାଉଛୁ। ତ ଯେଉଁମାନେ ବି ନୂଆ ଆସିଛନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ। ବର୍ତ୍ତମାନ ପ୍ରସ୍ତୁତି କରିବେ କେମିତି କ'ଣ ଦେଖନ୍ତୁ। ଆଉ ବର୍ତ୍ତମାନ ଭାଜି ଦେଇ ଟିକେ ତେଲରେ ତ କାଢ଼ିଦେଲେ। ତାପରେ ପଡ଼ିବ କିଛି କଟା ହେଇଥିବା ପିଆଜ। ଗ୍ୟାସ୍ ଲଗାଯାଇନି, କିନ୍ତୁ ପିଆଜ ପକେଇ ସାରିଲେଣି। କେତେ ବୁଦ୍ଧି ଆପଣମାନେ ସମସ୍ତେ ଦେଖୁଥିବେ, ଜାଣିପାରୁଥିବେ। ତ କିଛି କଟା ହେଇଥିବା ପିଆଜ ପକେଇ ସାରିଲା ପରେ ତାକୁ ବର୍ତ୍ତମାନ ଟିକେ ଘଣ୍ଟିବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଟିକେ ମିଡ଼ିୟମ୍ ସାଇଜ୍ କରିଦେବେ, କାହିଁକି ନା ପିଆଜ ଗୁଡ଼ାକ ଅତି ପୋଡ଼ିଗଲେ ପିତା ଲାଗିବ। ତାକୁ ଖାଇବା ପାଇଁ ଯିଏ ବି ବସିଥିବ, ସିଏ ପିଆଜ ପୋଡ଼ା ଖାଇବ ନା ଶୁଖୁଆ ପୋଡ଼ା ଖାଇବ, ସେକୁ ଚିନ୍ତା କରି କରି ପାଗଳା ହେଇଯିବ। ତ ତାପରେ ଏଠି କିଛି ଅଦା ଆଉ କିଛି ରସୁଣ, ତ ତା ସାଙ୍ଗରେ କିଛି କଞ୍ଚା ଲଙ୍କା, ପିଆଜ ପଡ଼ି ପୁରା କୁଚ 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 ହେଉଛି। ତାକୁ ହେଇସାରିଲା ପରେ ତାକୁ ପଡ଼ିବ ପୁଣି ଜମେଇ ଜମେଇ ପିଆଜ ସହିତ। ତ ପ୍ରସ୍ତୁତି ହେଇଗଲା। ତ ଏବେ ପଡ଼ିବ ଯେଉଁଗୁଡ଼ାକ କୁଟା ହେଉଥିଲା, ସେଇଗୁଡ଼ାକ ସବୁ ପଡ଼ିଯିବ ପୁରା ଜମେଇ ଜମେଇ। ଦେଖନ୍ତୁ, ପିଆଜ ଟିକେ କଲରିଂ ଆସିଗଲାଣି। ତ ଏବେ ପଡ଼ିବା ପାଇଁ ପ୍ରସ୍ତୁତ ହେଇଯିବ। ଏଇ କଡ଼େଇଟା ଆମର ଯୌତୁକରେ ଆଣିଥିଲେ, ତ ସେଥିପାଇଁ ସେ କଡ଼େଇ ଜମା ଛାଡ଼ିକି ଯାଉନାହାନ୍ତି। ପୁରା ସୁପର ହେଇଛି, ମସ୍ତ ହେଇଛି ସେ କଡ଼େଇଟା।
ସେଇଟା ପୁଡ଼ି ଯାଉଛି ସିଲଭର ସେଇ କଡ଼େଇଟା।
ବର୍ତ୍ତମାନ ସେଣ୍ଟ ଅଲଗା ପ୍ରକାର ଆଇଲାଣି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଯେଉଁମାନେ ବି ଶୁଖୁଆ କରି ଖାଆନ୍ତି, ଆପଣମାନେ ସମସ୍ତେ ଜାଣିଥିବେ କେତେ ସୁନ୍ଦର ଆସେ ବାସ୍ନା। ଓହ, ମୋତେ ବାସ୍ନା ଏତେ ଜୋର ଆଇଲାଣି, ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଖାଇବା ଆଉ କ'ଣ କରିବ?
ତ ପିଆଜ ହେଇଗଲା ଜମେଇ ଜମେଇ। ତ ଏବେ ପଡ଼ିଗଲା ସେ ମସଲା ଯେଉଁ ଥିଲା, ତାକୁ ସବୁ ପଡ଼ିଗଲା। ପଡ଼ିକି ଟିକେ ବର୍ତ୍ତମାନ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଘାଣ୍ଟିବା।
ଟିକେ ହଳଦୀ ଦବା।
ତାପରେ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ପଡ଼ିବ ଲୁଣ।
ଲୁଣ ଏପଟେ ପଡ଼ିବ ପଛରେ।
ତ ପିଆଜ ସବୁ ପୋଡ଼ିଗଲା ପରେ ଲୁଣ ତାପରେ ପଡ଼ିବ, କାହିଁକିନା ପୋଡ଼ାଟା ପୋଡ଼ା କାଟିବ ବୋଲି ସେ ଲୁଣିଆଟା ନିହାତି ଦରକାର। ଧୂଆଁମୟ କରିଦେଲେଣି ପୁରା।
ଖୋଲି ଦଉନ।
ଦେଖନ୍ତୁ, ପୁରା ଜମେଇ ଜମେଇ ସୁନ୍ଦର ପୁରା ହେଇଗଲାଣି।
ଟମାଟୋ।
ତ ୟା ପରେ କିଛି କଟା ଯାଇଥିବା ସାଇଜରେ ଟମାଟୋ କଟାଯାଇଛି, ତ ଗୋଟିଏ ସେଇଟା ପଡ଼ିବ। ଟମାଟୋ ବର୍ତ୍ତମାନ ଟିକେ ନରମ ହେବା ପାଇଁ ତା ପାଇଁ ସ୍ୱାଦ ଅନୁସାରେ ଟିକେ ଲୁଣ ପଡ଼ିବ। ଲୁଣଟା ପଡ଼ିଲେ ଟମାଟୋର ଗଲୁ ଅଂଶଟା ମରିଯିବ।
ଟମାଟର ଅଛି, ସାରୁ ଗୁଣ୍ଡ।
ତାପରେ ୟାକୁ ବର୍ତ୍ତମାନ କୁଟିବା କିଛି ଦରକାର ନାହିଁ। ସେ ଗଲୁ ଅଂଶ ମରିଗଲା ପରେ ସେ ତାପରେ ଦେଖାଯିବ ଆଳୁର, ଆଳୁ ପଡ଼ିବ।
ଇଏ ମସଲା ହେଇସାରିଲା ପରେ ଆଳୁ କଷା ହବ, ପିଆଜ।
ଆପଣ ଏମିତି ଯୋଡ଼ି ହେଇଥାନ୍ତୁ। ଏମିତି ରେସିପି ଦେଖୁଥିଲେ ଆପଣ ନିଶ୍ଚୟ ବନେଇବେ। ଯଦି ନ ବୁଝିପାରିବେ, ତାହେଲେ ଆଉ ଥରେ ପୁଣି ଦେଖିବେ।
ଟିକେ ଲଙ୍କା ଗୁଣ୍ଡ ପଡ଼ିବ।
କିଛି ରାଗ ହେବା ପାଇଁ କଞ୍ଚା ଲଙ୍କା ଗୁଣ୍ଡ ପଡ଼ିବ।
ଅଳ୍ପ ଟିକେ ପକେଇବି। ତା ସହିତ ଟିକେ ପାଣି।
ତା ସାଙ୍ଗରେ ଏଡ଼୍ କରିବା ଟିକେ ପାଣି। ପାଣିଟା ଯଦି ନ ଦେବେ, ଶୁଖିଲା ଶୁଖିଲା ଯଦି ଘାଣ୍ଟିବେ, କଢ଼େଇର ଯେତିକି ଅଧା କରେଇ ମାନେ ବାହାରି ଆସିବ ସବୁ, କଢ଼େଇ ନହେଲେ ପତଳା ହେଇଯିବ।
ମସଲା ପାଣି
ଶୁଖୁଆ କରିବାର କାରଣ ହେଉଛି ତାଙ୍କ ସାଙ୍ଗ ଆସିଛନ୍ତି, ଖବର ନେବେ। ଫରମାଇ ଶୁଖୁଆ ଚାଲକ। ଏଇଠି ପଡ଼ିଶା ଘର ଦୁଇ ତିନି ଜଣ ତାଙ୍କର ସାଙ୍ଗ ହେଇଗଲେଣି, ତ ସେଇମାନେ ଆସିବେ। ସେଇମାନେ ଦେଇଛନ୍ତି ଶୁଖୁଆ, ତ ଆସିବେ ଖାଇବା ପାଇଁ ସବୁ ସାଙ୍ଗ ହେଇକି। ଆଜି ଛୁଟି ଅଛି ବୋଲି ବୁଧବାର ମୋର, ତ ସେଥିପାଇଁ। ତ ବର୍ତ୍ତମାନ ଜମେଇ ଜମେଇ ଏତେ ସୁନ୍ଦର ପ୍ରସ୍ତୁତ କରୁଛନ୍ତି, କିନ୍ତୁ ମୁଁ ଖାଇମି ବୋଲି ଯେତେବେଳେ କହିମି, ଏମିତି ସୁନ୍ଦର ପ୍ରସ୍ତୁତ କରିପାରନ୍ତିନି।
ଇଏ ଦିନ ଅଧେ ଖାଇବା, ତାଙ୍କୁ ଟିକେ ଭଲସେ କରିକି ଦବୁ ନା।
ତ ତାପରେ ଦେଖନ୍ତୁ, ପୁରା କଲର୍ ପୁରା ଜବରଦସ୍ତ ଆସିଗଲାଣି। ୱାଓ! ସିଏ ଆସିବା ଆଗରୁ ମୁଁ ସବୁ ସଫା କରିଦେଇଥିଲି। ୟା ପରେ କ'ଣ ପଡ଼ିବ ପକ?
ହେଇଯାଉ।
ହେଇନି, ହେଇଗଲାଣି ପା।
ମସଲା କିଛି ହେଇନି। ତାପରେ ଆଳୁ କଷା ହବ, କଷା ହେଇସାରି ତାପରେ ପାଣି ଦିଆହବ, ତାପରେ ଶୁଖୁଆ ପଡ଼ିବ।
ଓହୋ, ତାପରେ ହେଇଗଲା ଜମେଇ ଜମେଇ। ଆଉ କ'ଣ କହିବା କଥା ଅଛି, କିଛି କୁହନ୍ତୁ।
ଆମ ଶୁଖୁଆତରକାରୀ ଭିଡ଼ିଓଟା କେମିତି ଲାଗିବ, ଆପଣମାନେ କମେଣ୍ଟରେ କହିବେ।
କମେଣ୍ଟରେ କହିବେ କ'ଣ କେମିତି ଲାଗିବ ଶୁଖୁଆତରକାରୀ। ସେ କ'ଣ ଭିଡ଼ିଓର ଖାଇ ଦେଉଛନ୍ତି?
ସରି ସରି।
ଯଦି ଯଦି ଖାଇତେ ଦେଇପାରିବୁ ତ ତାପରେ କହିବୁ କେମିତି ଲାଗିଲା।
ଦେଖିବେ।
ତ ଖାଇତେ ଦେବେ ନିଶ୍ଚୟ, ଆସନ୍ତୁ ଆଉ ଶୁଖୁଆତରକାରୀ ଏମିତି ରାନ୍ଧିକି ଆପଣଙ୍କୁ ଦେବେ। ତ ବହୁତ ସୁନ୍ଦର ରାନ୍ଧନ୍ତି, ତ ସେଥିପାଇଁ ତାଙ୍କ ପଡ଼ିଶା ଘର ଦୁଇ ତିନି ଜଣ ଆଣି ତାଙ୍କୁ ଦେଇଯାଇଛନ୍ତି କରିବା ପାଇଁ। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ ସେସବୁ।
ଆସିବେ କେତେଟା? 9ଟା ହେଲା।
8ଟା ହେଇଛି, 9ଟା।
ପୁରା ମସଲାଟା ଭଲସେ କଷିବୁ, ମସଲା ପାଣିଟା ମରିଗଲେ ଟେଷ୍ଟଟା ଭଲ ଲାଗେ।
Yeah.